ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ଆମର ତ ମାର୍କେଟରୁ ମାଛ ଆସିଯାଇଛି, ଆପଣମାନେ ଦେଖିଛନ୍ତି। ଆଜି ଆମର ହେବ କି ମାଛ, ତାର ନାଁଟା ହେଲା କିସ? ଆମର କହନ୍ତି ଖଙ୍ଗା ମାଛ, ଏପଟରେ କହନ୍ତି ଆଞ୍ଜି। ଆମର ଆଜି ଆଞ୍ଜି ମାଛ ଝୋଳ ହେବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯେଉଁମାନେ କରିନାହାନ୍ତି, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ଆଜି ଆଞ୍ଜି ମାଛ ତରକାରୀ କରିବି। ବର୍ତ୍ତମାନ ମୁଁ କଡ଼େଇ ବସାଇ ଦେଇଛି। ଏଠି ମାଛରେ ଲୁଣ ହଳଦୀ ଗୋଳେଇ ନେଇଛି। ଦେଖନ୍ତୁ, କାଟିକିରି ଲୁଣ ହଳଦୀ ଗୋଳେଇ ନେଇଛି। ମାର୍କେଟରୁ ଆଣିଛି, ଦେଖେଇଛି। ଏଟା କାଟିକିରି ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ବର୍ତ୍ତମାନ କଡ଼େଇ ବସାଇ ନେଇଛି, ଗ୍ୟାସ୍ ଲଗେଇକିରି। ମାଛଟା ସକାଳେ ଭାଜିଥିଲି, ସେ ଖାଇକି ଗଲେ। ସେଇଠି ତେଲ ଅଛି, ଆଉ ତେଲ ପକେଇକିରି ବର୍ତ୍ତମାନ ମାଛ ଭାଜିବା। ବର୍ତ୍ତମାନ ମୁଁ ତେଲ ପକାଇ ନେଇଛି। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି। ମୁଁ କ'ଣ କ'ଣ ନେଇଛି ସବୁ, ମାଛ ଭାଜି ସାରେ ମାଛ ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି ଦେଖେଇବି। ହେଇ ଆସିଲାଣି, ବର୍ତ୍ତମାନ ମାଛ ପକାଇ ନେବା। ଦେଖନ୍ତୁ, ମାଛ ପିସ୍ ଗୁଡ଼ା କେମିତି ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାଛ ପିସ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ମାଛଟା ପକାଇ ନେବା। ବର୍ତ୍ତମାନ ମୁଁ ମାଛ ପକାଇ ନେଇଛି। ମାଛଟା ବହୁତ ବଡ଼ ବଡ଼ ପିସ୍ ହେଇଛି, ଭଲ ଲାଗୁଛି, ସୁନ୍ଦର ଲାଗୁଛି। କେତେବେଳେ ରୋଷେଇ ହେବ, ଖାଇବା। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ବର୍ତ୍ତମାନ ନେଉଟେଇ ଦେବା। ଦେଖନ୍ତୁ, ଏ କଡ଼େଇରେ ମାଛ କେବେ ଭାଙ୍ଗେନି। ଏମିତିକା କଡ଼େଇ ଆପଣଙ୍କର ସମସ୍ତଙ୍କର ପ୍ରାୟ ହେବ। ମାଛ ଭାଜିବା ପାଇଁ କମ୍ ତେଲ ଖର୍ଚ୍ଚ ହୁଏ, ରୋଷେଇ କଲେ କମ୍ ତେଲ ଖର୍ଚ୍ଚ ହୁଏ ଏମିତିକା କଡ଼େଇରେ। ଦେଖନ୍ତୁ, ମାଛଟା ମୋର ବର୍ତ୍ତମାନ ସୁନ୍ଦର ଭାବରେ ନେଉଟି ହେଇଗଲା। ମାଛ ମୋର ନେଉଟି ହେଇଗଲା। ମୁଁ ମାଛ ତରକାରୀ କରିବା ପାଇଁ ନେଇଛି। ଦେଖନ୍ତୁ, ଆଳୁ ପକେଇବି ଆଜି। ଆମର ମାଛ ତରକାରୀରେ ଆଳୁ ପଡ଼େନି କେବେ, କୁଚିତ ଦିନେ ଅଧେ ପଡ଼େ। ଆଜି ଆମର ଆଳୁ ପଡ଼ିବ। ଦେଖନ୍ତୁ, ମୁଁ ଆଳୁ ଚୋପା ଛଡ଼େଇ ଏଠି କାଟି ନେଇଛି। ଆପଣମାନେ ଚାହିଁଲେ ଖାଲି କରିପାରିବେ। ଆମର ଆଳୁ ଆଜି ପଡ଼ିବ ମାଛ ତରକାରୀରେ। ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ କରିନେଇଛି। ଏଠି ନେଇଛି କଟା ପିଆଜ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ଟମାଟୋ। ମାଛ ତରକାରୀ ବନେଇବା ପାଇଁ ମୁଁ ସବୁ ରେଡ଼ି କରିନେଇଛି। ଏପଟେ ବି ମାଛ ମୁଁ ଭାଜି ଦେଉଛି। ମାଛ ବି ହେଇ ଆସିଲାଣି, ଦେଖନ୍ତୁ। ଆଉ ଟିକେ ବାସ୍ ଗୋଟେ ମିନିଟ୍ରେ ହେଇଯିବ। ବର୍ତ୍ତମାନ ତ ମୁଁ ନେଉଟେଇ ଦେଇଛି, ହେଇଯିବ। ହେଇଗଲାଣି। ଦେଖନ୍ତୁ, ମାଛଟା ସକାଳେ ଭାଜିଥିଲି, ଏଠି ଅଛି। ଏଇ ଥାଳିରେ କାଢ଼ି ନେବା। ଦେଖନ୍ତୁ, ମାଛଟା ମୋର ହେଇଗଲାଣି ସୁନ୍ଦର ଭାବରେ। ବର୍ତ୍ତମାନ ମାଛଟା ମୁଁ କାଢ଼ି ନେବି। ମୁଁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭଜାଟା। ମୁଁ ଟିକେ କଡ଼ା କଡ଼ା ଭାଜିଛି, କାରଣ ଟିକେ କଡ଼ା ଭଜା ଖାଇବା ପାଇଁ ଭଲ ଲାଗନ୍ତି, ଭଲ ଭଲ ଲାଗେ ସମସ୍ତଙ୍କୁ। ନରମ ଭଜା କେହି ଖାଆନ୍ତିନି, ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ଟିକେ କଡ଼ା ଭାଜିଛି। ଏପଟେ ତେଲ ଅଛି କଡ଼େଇରେ, ଦେଖନ୍ତୁ। ଆଉ ଟିକେ ବାସ୍ ତେଲ ପକାଇବା, ହାଲକା ତେଲ ପକାଇବା। ଟିକେ ଖାଲି ଜଷ୍ଟ ଚିନି ଦେବା କଲର୍ ପାଇଁ। ଦେଖନ୍ତୁ, କଲର୍ ପାଇଁ ମୁଁ ଟିକେ ଚିନି ଦେଇଛି। ତ କିଛି ବାହାର ଗୁଣ୍ଡ ମସଲା ୟୁଜ୍ କରେନି। ଏଇ ଅଦା, ରସୁଣ, ଟମାଟୋ, ପିଆଜ ଏଇସବୁ ଜିନିଷକୁ ନେଇକି ମୁଁ ରୋଷେଇ କରେ। ମୁଁ ଟିକେ ହାଲକା ଚିନି ଦେଇଛି କଲର୍ କରିବା ପାଇଁ। ଚିନିଟା ଆପଣମାନେ ଯଦି ପକାଇବେ, ତରକାରୀ କଲର୍ ହେବା ପାଇଁ ଚିନିଟା ପକାଇବେ। ଯେତେବେଳେ ଚିନିଟା ଉପରକୁ ବାହାରିବ ଫୁଟିକିରି, ସେତେବେଳେ ପିଆଜ ପକାଇଲେ ତରକାରୀଟା ଭଲ କଲର୍ ହୁଏ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ମୋର କେମିତି ଭାସି ଉଠିଲାଣି। ଏମିତି ଭାସି ଉଠିଲେ କଲର୍ଟା ହେବ, ତରକାରୀ ଭଲ କଲର୍ ହେବ। ବର୍ତ୍ତମାନ ପିଆଜ ପକାଇ ନେବା। ପିଆଜ ମୁଁ ଏଠି ଦୁଇଟା କାଟିଥିଲି, ଦୁଇଟା ତରକାରୀ କରିବା ପାଇଁ ଅଧା ପକାଇଲି। ପିଆଜକୁ ଭଲସେ ଭାଜି ନେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଟିକେ ଯଦି ଶୀଘ୍ର ଆପଣ ଚାହୁଁଛନ୍ତି ଜରିବାକୁ, ତାହେଲେ ଲୁଣ ପକାଇଦେବେ। ମୁଁ ବର୍ତ୍ତମାନ ଲୁଣ ପକାଇ ଦେଇଛି ପିଆଜରେ। ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ମୁଁ ନେଇଛି ଛୋଟ ଚାମଚରେ 1.5 ଚାମଚ। ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ କଲର୍ଟା ଭଲ ଦେଖାଯିବ। ଲଙ୍କା ଗୁଣ୍ଡ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି। ଭଲସେ ଟିକେ ଭାଜିବା, ତା କଞ୍ଚା ସ୍ମେଲଟା କଟିବା ପର୍ଯ୍ୟନ୍ତ ଭାଜିବା। 2 ମିନିଟ୍ ଭାଜିଲି ଅଦା ରସୁଣ ପେଷ୍ଟଟାକୁ, ତା କଞ୍ଚା ସ୍ମେଲ୍ କଟିଯାଇଛି, ଦେଖନ୍ତୁ। ବର୍ତ୍ତମାନ ଟମାଟୋ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ପକାଇଦେବା। ମୁଁ ତ ଲୁଣ ପକାଇ ଦେଇଥିଲି ପିଆଜରେ।
ଟିକେ ହାଲକା ପାଣି ଦେଇଦେବା। ମସଲାଟାକୁ ଭଲ ଭାବେ କଷିବା। ମୋର ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ମସଲାଟା। ଆପଣମାନେ ଯଦି ଚାହିଁବେ, ଆଳୁଟା ଭାଜିକି ତରକାରୀରେ ଦେଇପାରିବେ। ମୁଁ କଞ୍ଚା ଦେବି। ଆଳୁ ବର୍ତ୍ତମାନ ଦେଇଦେବା ମସଲାରେ। ଆଳୁକୁ ମସଲାକୁ ଭଲସେ ମିକ୍ସ କରିବା, ଗୋଳେଇବା। ଭଲସେ ତାକୁ ଗୋଟେ ମିନିଟ୍ ଗୋଳେଇବ। ଆଳୁ ମସଲାକୁ ଗୋଳେଇଲେ ଆଳୁର ଯେଉଁ ପାଣିଟା ଥିବ ମରିଯିବ। ତ ବର୍ତ୍ତମାନ ମୋର କଷି ହେଇଗଲାଣି ମସଲାରେ। ଦେଖନ୍ତୁ, ଆଳୁର ଯେଉଁ ପାଣିଟା ଥିଲା ମରିଗଲାଣି। ବର୍ତ୍ତମାନ ତରକାରୀ ପାଇଁ ପାଣି ଦେଇଦେବା। ଆପଣମାନେ ଯଦି କମ୍ ଝୋଳ ଖାଇବେ, କମ୍ ପାଣି ଦେବେ। ଆମର ଟିକେ ଆଜି ଡିମାଣ୍ଡ କରିଛନ୍ତି ଝୋଳ ଖାଇବେ ବୋଲି, ସେଥିପାଇଁ ଟିକେ ବେଶିକା ପାଣି ଦେବା। ଆଉ ଟିକେ ପାଣି ଜଷ୍ଟ ଲାଗିବ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଆମର ଝୋଳ ଖାଇବେ, ଆଳୁଟା ବି କଞ୍ଚା ଅଛି, ସିଝିବ। ଟିକେ ବେଶିକା ପାଣି ଦେଇଛି। ଆଞ୍ଜି ମାଛ ଝୋଳ ଖାଇବେ ବୋଲି କହିଛନ୍ତି, ସେଥିପାଇଁ ମୁଁ ଝୋଳ ରଖିଛି। ପାଣିଟା ବେଶୀ ଦେଇଛି, ଆଳୁଟା ବି ସିଝିଯିବ। ବର୍ତ୍ତମାନ ତାକୁ ଛାଡ଼ିଦେବା 5 ମିନିଟ୍। ବର୍ତ୍ତମାନ ଆଳୁଟା ସିଝିଲାଣି କି ନାହିଁ, ମାଛ ପକାଇବା। ଆଳୁଟା ସିଝିଲେ ଆପଣମାନେ ସବୁବେଳେ ମାଛ ପକାଇବେ, ନହେଲେ ମାଛଟା ଫିଟିଯିବ। ବେଶୀ ସମୟ ଟିକେ ପାଣିରେ ଫୁଟିଲେ ମାଛଟା ଫିଟିଯିବ। ମୋର ଆଳୁଟା ବର୍ତ୍ତମାନ ସିଝି ଯାଇଛି। ଭାଜିକି ରଖିଛି ଯେଉଁ ମାଛଟା, ବର୍ତ୍ତମାନ ପକାଇ ନେବା। ଅଳ୍ପ ସମୟ ତାକୁ ଛାଡ଼ିବା। ମାଛଟା ଖାଲି ଟିକେ ମସଲା ଭେଦିବା ପର୍ଯ୍ୟନ୍ତ। ତରକାରୀ ଟିକେ ଫୁଟିଗଲେ ଭଲ ଲାଗିବ। ବର୍ତ୍ତମାନ 2 ମିନିଟ୍ ଛାଡ଼ିଦେବା। ଛାଡ଼ି ଦେଇଥିଲି, ବର୍ତ୍ତମାନ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଦେଖୁଛି ଆପଣମାନଙ୍କୁ, ତରକାରୀ କେତେ ଲାଲ ହେଇଛି, କେତେ ଲାଲ ହେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି, କେତେ ଲାଲ ହେଇଛି। ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଘରେ ରୋଷେଇ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି। ମୋର ଆଜି ଆଞ୍ଜି ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇଲେ ମୁଁ ଖୁସି ହେବି। ରହିଲି, ନମସ୍କାର।